ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome out to my new vlog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ ବନଉଛି। ତ ଗୋଟେ ମିଠା ଜିନିଷ ଖାଇବାକୁ ଇଚ୍ଛା ହେଲା। ସେ ମିଠା ଜିନିଷର ନାଁ କ'ଣ ଆଉ ତାକୁ ମୁଁ କେମିତି କରୁଛି ଆଉ କେଉଁଥିରେ କରୁଛି ଆଉ ବୁଦ୍ଧି ଖଟେଇଲି, ଏ ଟିକେ ମୁଣ୍ଡକୁ ଆଇଡ଼ିଆ ଆସିଲା। ଯେହେତୁ ଘରେ କେହି ନାହାନ୍ତି, ତ ମୁଁ ଭାବିଲି ଆଜି ଗୋଟେ ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ମୁଁ କ'ଣ କରିବି ଭାବିଲି ଆଉ କେମିତି କରୁଛି, କେଉଁଥିରେ କରୁଛି, ଚାଲନ୍ତୁ ଦେଖିବା। ତ ଆସିକି ବର୍ତ୍ତମାନ ସନ୍ଧ୍ୟା 5:30 ହେଲାଣି। ତ ଏତେ ଲେଟ୍ରେ ମୁଣ୍ଡକୁ ଗୋଟେ କ'ଣ ଆଇଡ଼ିଆ ଆସିଲା, ଭାବିଲି କି କ'ଣ କରିବି, ଆସି ଜଲ୍ଦି ହେଇଯିବ। ତ ମୁଁ ଭାବିଲି ଯାଇକି ଟିକେ କରିଦେବି, ଇଚ୍ଛା ଅଛି ଯେହେତୁ ଖାଇବାକୁ, ଆଉ ଡେରି ନ କରିକି ମୁଁ ଫଟାଫଟ, ଟାଇମ୍ ଯେତେ ହଉ କି ନାହିଁ କି ହଉ କି ନାହିଁ, ତ ଇଚ୍ଛା ହେଉଛି ମାନେ ତ କରିକି ଖାଇବାକୁ ପଡ଼ିବ। ଟାଇମ୍ ତ ଛାଡ଼, ତ ଟାଇମ୍ 5:30 ହଉ କି ଯେତେଟା ହଉ। ଏନିୱେଜ୍ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଉ ଡେରି ନ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି ଆଉ କେଉଁଥିରେ କରୁଛି ଆଉ କେତେ ଟାଇମ୍ ଲାଗୁଛି ଆଉ କେଉଁଥିରେ କଲେ ଜଲ୍ଦି ହେବ। ତ ମୁଁ ଭାବିଲି ସେଇଥିରେ କରିକି ଜଲ୍ଦି ଜଲ୍ଦି ଖାଇଦେବି, ଯେହେତୁ ଇଚ୍ଛା ହେଉଛି, ଆଉ ଡେରି କରିବାନି। ତ ଫଟାଫଟ କେମିତି ସଇଲେ ଆମେ କେମିତି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ମୁଁ କ'ଣ କରୁଛି, ସେ ମିଠା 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 ଜିନିଷର ନାଁ କ'ଣ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପ୍ରେସର୍ ଏବେ ତାତି ଆସିଲାଣି। ଦେଖନ୍ତୁ, ଗରମ ଜଣାପଡ଼ୁଛି। ମୁଁ ଗୁଆ ଘିଅ ଟିକେ ପକାଇ ନେଉଛି, ହାଫ୍ ଚାମଚ। ଏଇଟା ବଡ଼ ଚାମଚ, ଛୋଟ ଚାମଚରେ ଫୁଲ୍ ହେଇଯିବ। ବସୁମତୀ ଚାଉଳ ନେଇଛି, ପୁରା ସରୁ ସରୁ ଚାଉଳ। ଦେଖନ୍ତୁ, ଚାଉଳକୁ ସବୁ ଭଲ ଭାବରେ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେବା। ଗ୍ୟାସଟା ଲୋ କରିଦେଇଥିଲି, ଟିକେ ହାଇରେ ଦେଇଦେବା। ହାଇ ତ ମିଡ଼ିୟମ୍ ସାଇଜ୍ ଦେଲେ ବି ଚଳିବ। ଦେଶୀ ଗୁଆ ଘିଅ ପଡ଼ିଛି, ଆଉ ବାସ୍ନା ତ ବହୁତ ବଢ଼ିଆ ଆସିବ, ତ ନ କହିଲେ ନ ଚଳେ। ଚାଉଳଟା କିଛି ସମୟ 5 ମିନିଟ୍ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମୁଁ ଏ ଚାଉଳକୁ ମ୍ୟାକ୍ସିମମ୍ 7ରୁ 8 ମାସ ଏ ଚାଉଳ ରହିଲାଣି। ଯେହେତୁ ମୁଁ ସନ୍ତୋଷୀ ମା ଓଷା କରିଥିଲି, ମୋର 16 ଶୁକ୍ରବାର ଲାଷ୍ଟ ପାଳି ଦିନ ମୁଁ ଆକୁ ଆଣିଥିଲି। ତ ଇଏ ସେବେଠୁ ଅଛି, କ୍ଷୀରି ବନା ହେଇଥିଲା, ପୂଜାରେ ଲାଗିଥିଲା ଠାକୁରଙ୍କ ପାଖରେ। ତ ସେବେଠୁ ଏ ଚାଉଳ ଅଛି। ଆଜି ଭାବିଲି କି ମୁଁ ଟିକେ କ୍ଷୀରି ବନେଇ ନେବି। ତ ଆସିକି ଟାଇମ୍ ବର୍ତ୍ତମାନ 5:30 ହେଲାଣି, ସନ୍ଧ୍ୟା ଟାଇମ୍। ତ ଭାବିଲି, ମନରେ ଟିକେ ଆଇଡ଼ିଆ ଆସିଲା, ମୁଁ ଯାଉଛି ଟିକେ କ୍ଷୀରି ବନେଇ ଖାଇ ନେବା। ତ ଟିକେ ବନେଇଦେଲି ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ କ'ଣ କରିବା। ଦେଖନ୍ତୁ, ଚାଉଳ ତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏଥିରେ କ୍ଷୀର ଢାଳି ନେବା। ଧୂଆଁ ହେଇଯାଉଛି, ଆପଣମାନଙ୍କୁ ଠିକ୍ରେ ଦେଖାଯାଉନଥିବ। ଦେଖନ୍ତୁ, କ୍ଷୀର ସବୁତକ ଆମେ ଢାଳି ନେବା। ସେ ଦେଖନ୍ତୁ, ନଡ଼ିଆ, ମୁଁ ନଡ଼ିଆ ପକାଉଛି। ଆଉ ଅପସନ୍ ଅଛି, ଆପଣଙ୍କ ଇଚ୍ଛା। ଏ ନଡ଼ିଆ ନା ଆମର ଯେତେବେଳେ ଗାଡ଼ି ଆସିଥିଲା, ମନ୍ଦିରରେ ପୂଜା ହେଇଥିଲା, ତ ନଡ଼ିଆ ଭଙ୍ଗା ହେଇଥିଲା। ତ ସେ ଫାଳେ ନଡ଼ିଆ ଥିଲା। ମୁଁ ଭାବିଲି କି ନଷ୍ଟ କାହିଁ ହେବ, ଜଷ୍ଟ ଜଷ୍ଟ ଟିକେ ଟିକେ ଲାଗି ଆସିଥିଲା। ମୁଁ ଭାବିଲି ନଷ୍ଟ କରିବିନି, ତ ମୁଁ ତ କ୍ଷୀରିରେ ପକେଇବି ଭାବିଲି। ତ ସେଇଟା ଅପସନ୍ ଅଛି ଆପଣଙ୍କ, ଆପଣ କ୍ଷୀରିରେ ପକେଇ ପାରିବେ କି ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେହେତୁ ମୋ ପାଖରେ ଗୁଜୁରାତି ଗୋଟେ ଅଛି, ଏ ଗୁଜୁରାତି ଗୋଟେ ପକେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାରିରେ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଥିଲା, ମୁଁ ଆଣିକି ତା ଦେହରେ ପକେଇ ଦେଇଛି। ତ ଆର ବାସ୍ନା ବହୁତ ଭଲ ଆସିବ। ତ ମୋତେ ବହୁତ ଭଲ ଲାଗେ। ମୁଁ ପୂର୍ବ ଥର କ୍ଷୀରି ବନେଇଥିଲି, ଏମିତି କରିଥିଲି, ତ ବହୁତ ଭଲ ଲାଗିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି କାମ ସରିଲା, ମୁଁ ସବୁ ପକେଇ ପକାଇ ଦେଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସେ କାଜୁ କିସମିସ୍ ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ସାର୍ ନାହାନ୍ତି ବି, ଡ୍ୟୁଟି ଯାଇକି ଡ୍ୟୁଟିରେ ଅଛନ୍ତି। ତ ସଡ଼ନ୍ କଲି, ପ୍ଲାନିଂ କିଛି ନଥିଲା, ତ ମୁଁ ପକେଇ ପାରିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବେ।
କ୍ଷୀରି ହେଇସାରିଲା ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କ୍ଷୀରି ଅଲରେଡ଼ି ହେଇଗଲାଣି ଅଳ୍ପ ଅଳ୍ପ, ପୁରା କ୍ଲିଅର୍ ହେଇନି। ତ ଦେଖନ୍ତୁ, ଏଇଭଳିଆ ହେଇଛି। ତ ବାସ୍ନା ବହୁତ ବଢ଼ିଆ ହେଉଛି। ତ ବାସ୍ନା ଦେଖିକି ମୁଁ ଆଉ ରହିପାରୁନି, ମାନେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଓ ଅଫସୋସ ହେଇ ରହିଯାଉଛି କି କ୍ଷୀରି ଏପର୍ଯ୍ୟନ୍ତ ହେଇନି, କ୍ଲିଅର୍ ହେଇନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଫିଟିଗଲାଣି। ଜଷ୍ଟ ଆଉ 5ରୁ 10 ମିନିଟ୍ ପାଖାପାଖି ବୋଧେ ହେବ। ଯେହେତୁ ଆମର ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ଆଉ ଗୁଜୁରାତି ପଡ଼ିଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଜଲ୍ଦି ଜଲ୍ଦି ହେଇଗଲେ ଆକୁ ଜଲ୍ଦି ଜଲ୍ଦି ଆମେ ଖାଇନେବା। ଦେଖନ୍ତୁ, କ୍ଷୀରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଧୂଆଁଟା ହେଉଛି, ତ କ୍ଲିଅର୍ ଭଲସେ ଦେଖା ହେଇପାରୁନି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କ୍ଷୀରି ଆମର ଅଲରେଡ଼ି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଧୂଆଁ ବି ଆସୁଛି, ବହୁତ ଗରମ ଅଛି। ତ ଦେଖନ୍ତୁ, ନଡ଼ିଆ ପଡ଼ିଛି, କେଡ଼େ ସୁନ୍ଦର ୟମି ୟମି କ୍ଷୀରି ଆମର ହେଇଛି। ତ ମୋ ଆଶା ପୂରଣ ହେଇଗଲା, କ୍ଷୀରି ଖାଇବାକୁ ଇଚ୍ଛା ହେଉଥିଲା। ଦେଖନ୍ତୁ, କ୍ଷୀରି ଆମର ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଥାଳିରେ ବର୍ତ୍ତମାନ କ୍ଷୀରିକୁ ସର୍ଭ କରିନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ମୋ କ୍ଷୀରି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଦେଖନ୍ତୁ, ବହୁତ କିଛି ଜିନିଷ କ୍ଷୀରିରେ ମୁଁ ପକେଇନି, ତ ମୋ ପାଖରେ ଆଭେଲେବୁଲ୍ ନଥିଲା। ଫିର୍ ବି ମୁଁ ଯେତିକି ଅଛି ଥିଲା ମୋ ପାଖରେ, ମୁଁ ଟ୍ରାଏ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।